ନମସ୍କାର, ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ଆପଣମାନେ ସମସ୍ତେ ହିଁ ବହୁତ ଭଲରେ ଥିବେ। ତ ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ। ମୁଁ ଏଇଠି ପୁପୁଲର ଛତୁଆ ଆସିଥିଲା, ମୁଁ ଏବେ ସେଇ ଛତୁଆଟା ଚଲାଉଛି। ପୁପୁଲକୁ ନେଇକି ଟ୍ୟୁସନରେ ଛାଡ଼ି ଦେଇଛି, ତ ମୁଁ ଏବେ ଛତୁଆ ଚଲାଉଛି। ଆପଣମାନେ ଛତୁଆ କେମିତି କରନ୍ତି? ଛତୁଆ ଆଣିକି ଡାଇରେକ୍ଟ ତାକୁ ରଖିଦିଅନ୍ତି, ଡବାରେ ରଖିଦିଅନ୍ତି କି ଏମିତି ଚଲେଇ ନିଅନ୍ତି? ଛତୁଆକୁ ଏମିତି ଚଲେଇକି ରଖିଲେ କ'ଣ ହେବ ନା, ତା ଭିତରେ ଯେଉଁ ଖଦିଡ଼ାଟା ଥିବ ସେଇଟା ସବୁ ବାହାରିଯିବ, ଆଉ ଛତୁଆଟା ବେଶୀ ଦିନ ଯାଏ ଆମର ବହୁତ ଭଲ ରହିବ। ନାଇଁ ତ ସେ ତା ଭିତରେ ଯେଉଁ ଖଦିଡ଼ା ଗୁଡ଼ା ରହିଯାଇଥିବ, ସେଇଟା କ'ଣ ହେବ ନା, ରହିଲା ପରେ, ବହୁତ ଦିନ ରହିଗଲା ପରେ ସେଇଟା ଧୀରେ ଧୀରେ ପୋକ ଆସିଯିବ ଆଉ ଛତୁଆ ଜମା ବି ଠିକ୍ ରହିବନି। ସେଇଥିପାଇଁକି ମୁଁ ସବୁବେଳେ ଛତୁଆ ଯେତେବେଳେ ବି ବନେଇଥାଏ, ସେତେବେଳେ ତାକୁ ଆଣିଲା ପରେ ଭଲ ଭାବେ ପୁଣି ଛତୁଆକୁ ଚଲେଇ ଦିଏ। ତା ଦେହରୁ ଯେତିକି ଖଦିଡ଼ା ଥାଏ ସେଗୁଡ଼ା ସବୁ ବାହାର କରିକି ତାପରେ ଯାଇକି ଡବାରେ ଷ୍ଟୋର୍ କରି ରଖେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେତେ ସାରା ଛତୁଆରୁ ପୁରା ଖଦିଡ଼ା ବାହାରିଥିଲା। ଆପଣମାନେ କେମିତି ବନାନ୍ତି, କେମିତି ରଖନ୍ତି, ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ତ ଆଉ ଗୋଟେ ଜିନିଷ, ଆପଣମାନେ ଦେଖୁଥିଲେ ଆଗରୁ ଯଦି ବି ଭିଉର୍ସ ଭଲ ନ ଆସୁଥିଲା, କିନ୍ତୁ ଯେଉଁ ସରି, ଭିଉର୍ସ ଯଦି ଆସୁଥିଲା, ସବସ୍କ୍ରାଇବର୍ ଯଦି ବଢ଼ୁନଥିଲା, କିନ୍ତୁ ଭିଉର୍ସ ଭଲ ଆସୁଥିଲା, ଆପଣମାନେ ଏବେ ଦେଖୁନାହାନ୍ତି ଆଉ। ତ ମୁଁ ଆଗରୁ ନୂଆ ନୂଆ କ'ଣ କରୁଥିଲି ନା, ବହୁତ ଭିଡ଼ିଓ ପକାଉଥିଲି, ଡେଲି ଡେଲି ଯାହା ବି ହଉ ଭିଡ଼ିଓ ପକାଇ ଦେଉଥିଲି। କିନ୍ତୁ ଏବେ ସବୁବେଳେ ଭାବୁଛି କି କ'ଣ ଭିଡ଼ିଓ ପକାଇବି, କ'ଣ ଭିଡ଼ିଓ ପକାଇବି, ସେଇଥିପାଇଁକି ପକାଇ ପାରୁନି। 2 ଦିନ 3 ଦିନ ପରେ ଯାଇକି ଭିଡ଼ିଓ ପକାଉଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ଦେଖନ୍ତୁ, ଏମିତି କଥା ଗପି ଗପି ମୁଁ ଏଇଠି ସବୁ ବହୁତ ସାରା ଛତୁଆ ଚଲେଇ ଦେଲିଣି। ମୁଁ ସବୁବେଳେ ଛତୁଆକୁ ଏମିତି ହିଁ ରଖିଥାଏ, କାହିଁକିନା ତା ଦେହରେ ବୁଟ ଯେଉଁ ଥାଏ, ଭଜା ହେଇଥାଏ, ଯେଉଁ ବୁଟର ଚୋପା ଗୁଡ଼ା ରହିଯାଇଥାଏ, ତ ଗହମର ଚୋପା ଯାହା ବି ଥାଏ, ସେଗୁଡ଼ା ସବୁ ବହୁତ ସାରା ଖଦିଡ଼ା। ଖଦିଡ଼ାକୁ ସବୁବେଳେ ବାହାର କରିକି ମୁଁ ଏମିତି ରଖିଥାଏ। ପୁପୁଲର ଗୋଟେ ଥର ମୁଁ ଛତୁଆ କରିଦେଲେ କମ୍ ସେ କମ୍ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ତା'ର ଛତୁଆ ଯାଇପାରି। ମଝିରେ ଆଉ ମୋତେ ଛତୁଆ କରିବା ପାଇଁ ପଡ଼େନି। ଗୋଟେ ଥର ସବୁ ଆଣିକି ଛତୁଆ କରିଦିଏ, ତାକୁ ମୁଁ ଡବାରେ ରଖିଦିଏ ଏମିତି ଚଲେଇ ନେଇକି, ତ ପୋକ ହେରିକା କିଛି ବି ହେଇନଥାଏ। ତ ସେମିତି ଆପଣମାନେ ରଖିବେ, ଯଦି ରଖୁଥିବେ ତ ଜାଣିଥିବେ, ତ ଯଦି ନ ରଖୁଥିବେ ତାହେଲେ ଛତୁଆକୁ ନିହାତି ଏମିତି ଚଲେଇକି ହିଁ ରଖିବେ। ଚଲେଇକି ରଖିଲେ କ'ଣ ହେବ ନା, ଛତୁଆ ବେଶୀ ଦିନ ଯାଏ ରହିବ ଆଉ ପୋକ କି କିଛି ବି ହେବନି। ଯିଏ ବି ଖାଆନ୍ତୁ, ଛୋଟ ପିଲା ଖାଆନ୍ତୁ, ବଡ଼ ପିଲା ଖାଆନ୍ତୁ, ଯିଏ ବି ଖାଆନ୍ତୁ, ଆପଣମାନେ ସେମିତି ହିଁ ସବୁବେଳେ ଛତୁଆକୁ ଚଲେଇକି ହିଁ ରଖିବେ। ଦେଖନ୍ତୁ, ମୁଁ ଏଇଠି ଛତୁଆ ଦେଖୁଛି। ଦେଖନ୍ତୁ, ଆପଣ ସେଇଠି ଦେଖିପାରୁଥିବେ ଯେ କେତେ ସାରା ଛତୁଆରେ ଚୋକଡ଼ ବାହାରି ହେଲାଣି। ମୁଁ ସେଇଠି ଟିକେ ଢାଳି ହେଇଯାଇଛି ହାତ ବାଜିକି, ତ ମୁଁ ତାକୁ ସେଇଠୁ ଉଠେଇ ନେବି। ମୁଁ ଏମିତି ଡବାରେ ଷ୍ଟୋର୍ କରିକି ରଖିଦିଏ। ପୁପୁଲ ଓଟ୍ସ ଖାଏ ଆଉ ରାତି ଟାଇମ୍ଟା ସେ ରୁଟି ଖାଏ, ଆଉ ସକାଳ ଟାଇମ୍ରେ ଛତୁଆ ଖାଇଦିଏ, ଆଉ ପୁଣି ଟ୍ୟୁସନ୍ ଯେତେବେଳେ ଯାଏ ସେତେବେଳେ ବି ଛତୁଆ ଖାଇଦିଏ। ତ ଏମିତି ହିଁ ଛତୁଆ ଖାଇନିଏ ସେ। ତ ଦେଖନ୍ତୁ, ମୁଁ କଥା ହେଇ ହେଇକି ସବୁ ଛତୁଆ ଏମିତି ଚଲେଇ ସାରିଲାଣି। ଏବେ ଡବାରେ ଷ୍ଟୋର୍ କରି ରଖିଦେବି। ପୁପୁଲ ଆସିବା ଆଗରୁ ସବୁ କାମ ସରିଯିବା ଦରକାର। ମୁଁ ଏବେ ତାକୁ ଛତୁଆ ଚଲେଇ ସାରିକି ଯିବି ତାକୁ ଟ୍ୟୁସନ୍ରୁ ଆଣିବା ପାଇଁକି। ତ ଟ୍ୟୁସନ୍ରୁ ଆଣିକି ଆସିବି, ତ ସେଇଥିପାଇଁକି ମୁଁ ଡବାରେ ଷ୍ଟୋର୍ କରିକି ରଖିଦେଉଛି। ରଖିଦେଲେ ମୋର ମାସେ ଦେଢ଼ ମାସ ପୁରା ସେମିତି ଚାଲିଯାଏ ତାର ଛତୁଆ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋତେ 1K କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ, କେମିତି କ'ଣ କଲେ ମୋ ସବସ୍କ୍ରାଇବର୍ ବଢ଼ିବ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ବହୁତ ଆଡ଼୍ ଆସୁଛି କି ପଇସା ଦେଇକି ସବସ୍କ୍ରାଇବର୍ ବଢ଼େଇ ଦିଅ। ତ ମୁଁ ଜାଣିପାରୁନି କି କ'ଣ କରିବି, ପଇସା ଦେଇକି ସେମିତି ବଢ଼େଇବି କି ନାହିଁ। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ କି କ'ଣ କଲେ ମୋ ସବସ୍କ୍ରାଇବର୍ ବଢ଼ିଯିବ। ପ୍ଲିଜ୍ ଆପଣମାନେ ଜଣାଇବେ ମୋତେ ପ୍ଲିଜ୍। ଆପଣମାନେ ଦେଖୁଛନ୍ତି ଯଦି, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି 1K କରନ୍ତୁ। ସମସ୍ତଙ୍କର ଏତେ ସାରା ସବସ୍କ୍ରାଇବର୍ ବଢ଼ିଯାଉଛନ୍ତି। ମୋର ସାଙ୍ଗରେ ଯେଉଁମାନେ ଭିଡ଼ିଓ ବନେଇଥିଲେ, ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ବହୁତ ସାରା ସବସ୍କ୍ରାଇବର୍ ବଢ଼ିଗଲେଣି, କିନ୍ତୁ ମୋର ଯେଉଁଠି ସେଇଠି ଆଗକୁ ହିଁ ଯାଉନି। ତ କ'ଣ ପାଇଁ ଯାଉନି, କ'ଣ କରୁନି, ସେଇଟା ଦେଖିବି ଜାଣିପାରୁନି। ତ ଏଇଠି ମୁଁ ଦେଖନ୍ତୁ ଯେଉଁ ରଖିଥିଲି ଛତୁଆର ବାହାରିଥିଲା ଯେଉଁ ଚୋକଡ଼, ସେଇଟା ଆମର ଏଇଠି ସାଇଡ଼୍ରେ ଗାଈ ଆସେ, ତ ମୁଁ ତାକୁ ପକାଇଦେବି, ସେ ଗାଈ ଖାଇଦେବ ହେବ। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଠି ଦେଖନ୍ତୁ, ମୁଁ ଯେଉଁ ବାଇଗଣ ଗଛ ଲଗେଇଥିଲି, ସେଇଥିରେ ଦେଖନ୍ତୁ ବହୁତ ବାଇଗଣ ହେଇଥିଲା। ଆମେ ଆଗରୁ ଚାରି ପାଞ୍ଚଟା ବାଇଗଣ ଆଣିକି ଖାଇଛୁ। ଏବେ ଏବେ କଥା କହୁଛି, ଆଗରୁ ତ ବହୁତ ଖାଇଥିଲୁ, କିନ୍ତୁ ଏବେ ଚାରି ପାଞ୍ଚଟା ବାଇଗଣ ଆଣିକି ଖାଇଛୁ। ଏବେ ଦେଖନ୍ତୁ ବହୁତ ବାଇଗଣ ହେଇଛି। ତ ଆମ ଓନର୍ ଦେଇଯିଏ, ସେ କହିଲେ ମୁଁ ଏବେ ବାଇଗଣ କିଛି ତୋଳିକି ନେବି।
ମୁଁ କହିଲି, ଠିକ୍ ଅଛି, ତୁମେ ଟିକେ ବାଇଗଣ ତୋଳ, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି, ଦେଖିଦେବା ସମସ୍ତଙ୍କୁ ଯେ କେତେ ବାଇଗଣ ଫଳିଛି ଆମର। ତ ଏଇଠି ମୁଁ ଗାଁରୁ ଏଇ ଗଛ ଆଣିକି ଲଗେଇଥିଲି, ତ ବହୁତ ବଢ଼ିଆ ବାଇଗଣ ଫଳୁଛି। ଆପଣମାନେ ଯଦି କେଉଁଠି ବି ଅଳ୍ପ ଜାଗା ଅଛି, ତାହେଲେ ନିହାତି ବାଇଗଣ ଗଛ ହଉ, ଯାହା ବି ଗଛ ଅଛି, ଆପଣମାନେ ଲଗାନ୍ତୁ, ନିହାତି ଖାଇବେ। ସେମିତି ବହୁତ ଭଲ। ଘରେ କିଛି ସାଙ୍ଗେ ସାଙ୍ଗେ ବନେଇ ଦେଇକି ସାଙ୍ଗେ ସାଙ୍ଗେ ନେଇ ଆସିକି ଖାଇବା, ସେଇଟା ବହୁତ ମଜା। ତ ଏଇ ବାଇଗଣ ବି ବହୁତ ବଢ଼ିଆ ଲାଗୁଛି। ପୋଡ଼ି ଦିଅ, ଯାହା ବି କର, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ବାଇଗଣ ବାହାରିଛି, ଆହୁରି ବି ବହୁତ ବାଇଗଣ ଅଛି। ତ ପ୍ଲିଜ୍ ପ୍ଲିଜ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ବାଏ, ନମସ୍କାର, ନେକ୍ସଟ।